ଗାଧେଇବନି ଆଜି?
ସପିଂ କରିବା ଜିନିଷ ଗୁଡ଼ା ତ କଣ କରୁଛ?
ଏତେ କଷ୍ଟରେ 2 ଦିନ ବୁଲିକି ଯାଇକି ଆଣିଛୁ ନାଇଁ ରେ? ପୁଣି ଆଉ ଦିନ ବୁଲିବାକୁ ପଡ଼ିବ ଗେଡ଼ି ପାଇଁ।
ଏଇଟା ପୁରା ପୁରା ତା ଦେହରେ
ମୁଁ ଗୋଟେ ଝାନ୍ସୀର ରାଣୀ।
ତମେ ଭ୍ୟାନିଟି ନବ ନା ନବନି?
ଭ୍ୟାନିଟି କ'ଣ ହବ?
ନେଇଯିବୁ।
ହଁ, ଛୋଟିଆ ପର୍ସ ଗୋଟେ ନେଇଗଲେ ହବ। ମନ୍ଦିର ଯିବୁ ବୋଲି ମାଇଁ ଭାଣିଜି ସକାଳୁ ଉଠିଲୁଣି, ରାତି 4ଟାରୁ ଉଠିଲୁଣି, ହେଲେ ଯାଇପାରୁନୁ। ଏବେ ଯାଉଛୁ, ଯିବୁ। କାଲିଠୁ କଥା ହେଲୁ, ରାତି 4ଟାରେ ଯିବୁ ଆମେ। ଆଉ ଆମେ ଶୋଇପଡ଼ିଲୁ, ଉଠିଲୁ 8ଟାରେ।
ତାପରେ ଆମେ ଶୋଇ
ତାପରେ ପାଣି ନଥିଲା। ଝିଅ ତ ଭାଣିଜି ମ୍ୟାଡ଼ାମ୍ ତ ଆମର ରେଡ଼ି ହେଉଛନ୍ତି, ଖୁସି ମ୍ୟାଡ଼ାମ୍। ସେ ରେଡ଼ି ହେବାକୁ ତାକୁ ଲାଗିବ ଏବେ ଅଧଘଣ୍ଟା ଖଣ୍ଡେ, 45 ମିନିଟ୍ ଖଣ୍ଡେ ଲାଗିବ। ତ ଆମେ ରେଡ଼ି ରୁଡ଼ା ହେଇଗଲୁଣୁ, ତ ଯିବୁ ବୋଲି। କିନ୍ତୁ ଖରାଟା ପ୍ରବଳ ହେଉଛି, କେମିତି ଯିବୁ? ଯେଉଁଟା ପିନ୍ଧିଥିଲି ତାରିଣୀ ମେଳାରେ, ସେଇ ଶାଢ଼ୀଟା ଆଜି ପୁଣି ପିନ୍ଧିଦେଲି, କାହିଁକିନା ଏଇ ଶାଢ଼ୀରେ କିଛି ଭିଡ଼ିଓ ରିଲ୍ସ ବନା ହେଇନି। ଭିଡ଼ିଓ ବୋଲେ ଇଏ ଭିଡ଼ିଓ ତ ଅଛି, କିନ୍ତୁ ରିଲ୍ସ କିଛି ବନେଇନି, ତ ସେଥିପାଇଁ ଆଜି ସେଇଟା ପିନ୍ଧିଦେଲି।
ଏଇ ଗାମୁଛା ଖୋଲି ଦେ ରୁନି, ମନେ ରହିବନି। ମୁଁ ଦିନେ ପଳେଇଥିଲି ଏମିତି ଏମିତି ପଳେଇବୁ।
ଖରା ଟିକେ କମ୍ ଲାଗିବ।
ମୁଁ ଦିନେ ପଳେଇଥିଲି ପୁରା ମନ୍ଦିର। ତାପରେ ଆଉ କଣ କରିବି? ମୁଣ୍ଡରେ ଖାଲି ଲୁଗା ଦେଲି, ଲୁଗା ଦେଲି, ଆଉ କଣ କରିବି? ଇଏ ଲାଗୁଛି।
କେଦାର ଚାଲିବ ସବୁ।
ଧମେକାଦାର।
ବୁଲାବୁଲି ଘୁଲାଘୁଲି ହବ।
ମୁଁ ଏଇଟା ପିନ୍ଧି ପଳେଇବି ପୁରୀ ଯଦି ଯିବି।
ଡ୍ରେସଟା।
ଆଉ ମୁଁ ପିନ୍ଧିବି, ମୁଁ କାଲି ଯୋଉ ଆଣିଛି ଟପ୍।
ହଁ, ଟପ୍।
ଇସ୍, ମୁଁ କହୁଥିଲି, ମୁଁ କହୁନଥିଲି, ୟାକୁ ଯେତେ ଦିଅ ସେ ନୂଆଟା ଆଗ ପିନ୍ଧି ସାରିବ, ତାପରେ ତାକୁ ଭାତ ହଜମ ହବ, ନହେଲେ ହଜମ ହବନି।
ମୁଁ ବି ସେ
ଯେତେ ଏ ସବୁ ଏଇଟା ପୁରା ତୋର ଡେଲି ୟୁଜର ଡ୍ରେସ୍ ଯାକ ଥାକ, ଦିଟା ଥାକ, ଉପର ଥାକ, ତଳ ଥାକ।
ନୂଆ ପିନ୍ଧିବି।
ତାପରେ ଏଇ ଗୋଟେ ଗଡରେଜ ଯୋଉ ଏଇ ଗଡରେଜଟା ଭର୍ତ୍ତି, ତାପରେ ବି ଏଇ ଟୋକି କି ଅଭାବ।
ନା, ଆଉ ଗୋଟେ ଗଡରେଜ ଅଛି।
ସେ ଘରେ ତ ଠାକୁର ଘର ଗୋଟେ ଯୋଉଟା ଅଛି, ସେ ଗଡରେଜ ଭର୍ତ୍ତି।
ସେଥିରେ ବି ଅଛି ତଳ।
ମାନେ ଗୋଟିକିଆ ଛୁଆ ବୋଲି ସେ କେତେ ପିନ୍ଧୁଛି ଦେଖ। ବୋଉଲ ମାରି ପକେଇଲା ଲୋ ମତେ, ମାରି ପକେଇଲା।
2024ରେ ମୋ ଜୀବନଟା ଖରାପ ହେଇଗଲା।
ହଁ, ଏମିତି ତୋ ସାଙ୍ଗରେ କଣ?
ଚୁଟି କଟା ହେଲା, ପୁଣି ଦିଟା ଦାନ୍ତ ଭଙ୍ଗା ହେଲା, କେତେ କଣ ବଡ ଖରାପ ଯାଉଛି ମୋ ଜିନ୍ଦଗିରେ।
ଇ ଭଗବାନ ଓ।
ଦିଦି, ମୁଁ ବି ନୂଆ ପିନ୍ଧିବି, ତମେ ଯୋଉ ଗ୍ରୀନ ଟପ୍ ପିନ୍ଧିବ, ମୁଁ ବି ନୂଆ।
ଆରେ ମ୍ୟାଡାମ, ହେଲା ଯା।
ତମେ ଏଉନା ଜାଣ ଫ୍ୟାସନ।
ଝିଅ ଦେଖିବାକୁ ଆସିବନି ଆମ ଜ୍ୱାଇଁ।
ଓ।
କାଟିବନି, ସିଧା ଚୁଟି ଖରାପ है।
ଖାଲା ଖାଲିବ।
ଗୋଟେ ଜାଟ।
ଖାଲା କରିବ, ଖାଲା କରିବ, ଖାଲା। ଖାଲି ଦିନ ମାନେ ଏଗୁରା ଖାଲି ରମ୍ପା ରମ୍ପି ଖେମ୍ପା ଖେମ୍ପି ହଉଛନ୍ତି ଲୋ ମା।
ନେଲ୍ ଆର୍ଟସ୍ କରାଇବି।
ହଁ।
ନେଲ୍ ଆର୍ଟସ୍ କରାଇବି।
ଆଉ ବାପା ଯୋଉ, ଓହୋ ବାପରେ ବାପ, 10:30 ବେଳକୁ ଏତେ ଖରା। ଝିଅ, ଛତା ଇଏ କର, ନହେଲେ ଖରାରେ ଝାଉଁଳି ଯିବା। ହଁ, ମେକଅପ୍ ସବୁ ଧୋଇ ହେଇଯିବ। ଦ ମୋରଟା ବି ଖୋଲିଦିଅ।
ଆମ ଏଣ୍ଟ୍ରାନ୍ସ ଗେଟ୍ଟା। ଏଠି ନଣନ୍ଦ ଭାଉଜ କାଟୁଛନ୍ତି ପରିବା। ହବ ଆମର ଡାଲମା, ଅରୁଆ ଡାଲମା, ଆମ୍ବ ଖଟା। ସେଇଠି ଆମ ପାପୁ ଟିଭି ଦେଖୁଛନ୍ତି। ଆଉ ଏଇଠି ଆମ ଗେଡ଼ି ସଜବାଜ ପୁଣି ହେଇକି ବସିଛନ୍ତି। ଆଉ ଆମେ ଏଠି ମ୍ୟାଗି ଖାଉଛୁ। ଆପୁ ଏଠି କ'ଣ ଚଢ଼ା ଚଢ଼ି କଲେଣି ବେସିନ ଉପରେ।
ଆଜି
ଆଜି ଆମେ ମନ୍ଦିର ଯାଇଥିଲୁ। ଆପଣ ତ ଦେଖିଥିବେ।
ଇନଷ୍ଟାର ରିଲ୍ସ ଯାକ ସବୁ ସର୍ଟସ୍, ୟୁଟ୍ୟୁବ୍ ସର୍ଟସରେ ଆସୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ସୋନାକ୍ଷୀ ମଜୁମଦାର ଇନଷ୍ଟା ଆଇଡ଼ିଟା, ସୋନାକ୍ଷୀ ମଜୁମଦାର ନାଁ ସର୍ଚ୍ଚ କରିକି ପ୍ଲିଜ୍ ଟିକେ ଫଲୋ କରିଦେବେ। ଆଉ ଯେଉଁଗୁଡ଼ା ସର୍ଟସ୍ ୟୁଟ୍ୟୁବରେ ଆସୁଛି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏତିକି କହିକି ଆମେ ଏଇଠି
ଭାଇନା ଆସିଲେ ଏବେ ଖୋର୍ଦ୍ଧାରୁ, ତ ଡ୍ୟୁଟିରୁ ଆସିଲା ବେଳେ ଆମ ପାଇଁ ଲସି ନେଇକି ଆସିଯାଇଛନ୍ତି। Cheers. ଏବେ ପିଅ ନିଅ।
ଆରେ ଗେଡ଼ା ପିଇପାରେନି, ବୁଆକୁ ଦେ, ବୁଆକୁ ଟିକେ ଦେ। ବୁଆର ତୋର ମିଶେଇକି ପିଇବୁ। ବୁଆକୁ ଥଣ୍ଡା ଧରୁଛି, ତତେ ବି ଥଣ୍ଡା। ନା, ସେ ବୁଆ ତାଠୁ ଦେ।
ହଁ, ମୁଁ ପିଇବି।
ତାକୁ ବେଶୀ ଦେ ନା, ଆକୁ ଅଧା, ତୁ ଅଧା ଖା, ସେ ଅଧା।
ଗରମରେ ଶଳା ଭାଉଜ ରୋଷେଇ କରୁ କରୁ ଝାଳେଇ ଦେଇଛି ବୋଲି।
ବୁଆକୁ ଅଧା ଦେ।
ଶଳା ଭାଉଜ।
ଯା, ବେଶୀ ପିଇଲେ ଥଣ୍ଡା ଧରିଦବ।
ଶଳା ଭାଉଜ। ସେଥିପାଇଁ ଆମ
କାଲି ଫେରେ ଆଣିକି ଦେବ।
ରୋଷେଇ କରୁଥିଲି।
ହାଏ ମାଇଁ, କ'ଣ କରୁଛ କିଚେନରେ?
ଗାଧେଇବାକୁ ଆସିଲି ବା।
କିଚେନରେ କିଏ ଗାଧେ?
ହଁ, ଏଇଟା ହଉଛି ଆଜିକାଲି ଟ୍ରେଣ୍ଡ। ଯାହାକୁ ଗାଧେଇବାକୁ ଇଚ୍ଛା ହବ ବାଥରୁମ୍ ଯିବେନି, କିଚେନ୍ ପଳେଇ ଆସିବେ। ଦେଖୁନାହାନ୍ତି, ମୁଁ ଗାଧେଇ ପଡ଼ିଲି।
କ'ଣ ରୋଷେଇବାସ ଆଜି ହଉଛି?
ଆଜି ଆମ୍ବ ଡାଲମା, ଭଜା, ଆମ୍ବ ଖଟା ହବ। ତ ସେଇଥିପାଇଁ ଆମ୍ବ ଖଟାର ପ୍ରିପାରେସନ୍ ଚାଲିଛି। ଭଜା ହେଇଗଲାଣି, ବିନ୍ସ, ଆଳୁ, ପୋଟଳ ଭଜା ହେଇଯାଇଛି। ଡାଲମା ପ୍ରେସର କୁକର ସିଟି ମରା ହେଇଯାଇଛି, ଖାଲି ଛୁଙ୍କ ହବ, ମସଲା କଷା ହେଇକି।
ଆଉ ଏଇଠି କ'ଣ ଚାଲିଛି?
ଏଠି ଚାଲିଛି ଇଏର ପ୍ରିପାରେସନ୍, ଆମ୍ବ ଖଟାର। ଆଜି କ'ଣ ଆମ୍ବ ଖଟାରେ ଅରେଞ୍ଜ ପଡ଼ିବ?
ଭଗବାନ, ଆମର ୟୁନିକ୍ ଆମ୍ବ ଖଟା।
ହଁ, ପକେଇଦେଲେ ବି ହବ, କିଛି ନାହିଁ।
ହଁ, ଅରେଞ୍ଜ ଗୋଟେ ପଡ଼ିଯାଇଛି, କେହି ଖାଉନାହାନ୍ତି, କ'ଣ କରିବା?
ଆମ୍ବ ବି ବେଶୀ ନଥିଲା, ଯାହା ଯେମିତି ଥିଲା ସେୟାକୁ ପକେଇ ଟିକେ ଟିକେ ଖଟା ହେଲେ ଟିକେ ଟିକେ ଡାଲମା ସାଙ୍ଗରେ ହାତ ମାରି ଖାଇବାକୁ ହେଇଗଲେ ଗଲା।
ମୁଁ ବୋଟଲଟା ଚେଞ୍ଜ କରିଦେଲ।
ସବୁ ଏଠି କାମ ହେଉଛି। ଏପଟରେ ଆକ୍ୱାଗାର୍ଡ଼ରୁ ପାଣି ଭରା ହେଉଛି ବଟଲରେ, ଏପଟରେ
ରୋଷେଇ ଚାଲିଛି।
ଚାଲିଛି, ସବୁ ଚାଲିଛି। ସବୁ ପ୍ରକାରର ସୁବିଧା ଏଠାରେ ଉପଲବ୍ଧ।
ଯାହାକୁ ଏମିତି କାମ ଶିଖିବାର ଅଛି, କଣ୍ଟାକ୍ଟ ୱିଥ୍ ରୁନି ମ୍ୟାମ୍।
କଣ୍ଟାକ୍ଟ କରନ୍ତୁ କାହାକୁ? ରୁନି ମ୍ୟାଡ଼ାମକୁ। ଭଜା ହେଇଯାଇଛି, ଏଇଟା ଟିକେ ମସଲାଟା ଟିକେ ପେଷ୍ଟ ହେବ। ଅଦା, ଜିରା, କଞ୍ଚା ଲଙ୍କା ଡାଲମା ଛୁଙ୍କ ପାଇଁକା ଟମାଟର କଟା ହେବ। ଟିକେ ଉଠିଲୁ, ଫ୍ରିଜ୍ ଭିତରେ ଟମାଟୋ ଆଣି। ହଁ, ଦେଖାଯାଉଛି। ଟ୍ୟାପଟା ବନ୍ଦ ହେଇନି।
ଆଉ କ'ଣ ପ୍ଲାନିଂ ଅଛି ଆଗକୁ?
ଏବେର ପ୍ଲାନିଂ କିଛି ନାହିଁ। ଏବେ ଖାଲି ରୋଷେଇବାସ ହେଇଗଲା ପରେ ଟିକେ ଆରାମସେ ଧୁଆ ଧୁଇ ହେବ ମଣିଷ, ଟିକେ ଫ୍ୟାନ୍ ତଳେ ଯାଇକି ବସିବ। ଏବେ ଟିକେ ଲସି ଫସି ପିଆ ହେଲା, ଟିକେ ବଡ଼ିଟା ଥଣ୍ଡା ଲାଗୁଛି। ଭିତର ଇଣ୍ଟରନାଲ୍ ମାନେ ଥଣ୍ଡା ଅଛି, ଆଉଟର ଟିକେ ଗରମ ଅଛି। ଡାଲମାଟା ଛୁଙ୍କ ହେବ ଆଉ ଖଟାଟା ଟିକେ ହେଇସାରିଲା ପରେ ନହେଲେ ଏପଟରେ ବସେଇଦେବି ଛୁଙ୍କ ଆଉ ଗୋଟେ କୋଉଥିରେ।
ଆଉ କାହିଁ କରିବା, ଏଥିରେ ହେଇସାରୁ ତାପରେ। ବର୍ତ୍ତନର ବଚତ, ବାସନ ମାଜିବ କିଏ?
ବାସନର ବଚତ, ପାଣିର ବଚତ, ସମୟର ବଚତ, ସବୁର ବଚତ। ଆଡ଼ଜଷ୍ଟମେଣ୍ଟ ଏଇଟା କହନ୍ତି ଆଡ଼ଜଷ୍ଟ।
ଡେଲି କାଇଁ ଲିପଷ୍ଟିକ୍ ଲଗାଉଛୁ?
ମାନେ ସେ ଡେଲି ଲିପଷ୍ଟିକ୍ ଲଗେଇ ତାର ଫ୍ୟାସନ୍ ଶୋ ଚାଲିଛି ଏଠି। କୁଆଡ଼େ ତୁ ଯିବୁ?
କଳା ପଡ଼ିଯିବ।
ତୋ ବୟସ ହେଲାଣି ଲିପଷ୍ଟିକ୍ ଲଗେଇବାର? ଲିପଷ୍ଟିକ୍ ଲଗାଉଛୁ ତୁ ନୂଆ ଡ୍ରେସ୍ ପିନ୍ଧି ଗେଡ଼ି ଭାଙ୍ଗେରି।
ନାନୀର କିଚେନରେ ଆଡ଼ଜଷ୍ଟ ଫ୍ୟାନ୍ଟା ଚାଲେ ବୋଲି କିଛି ଶୁଭିବେନି, ମାନେ ଭଲସେ ଶୁଣାଯାଏନି। ସେଥିପାଇଁକା ମୁଁ ଏଇ ଟାଇମ୍ରେ ଭଏସ୍ ଓଭର୍ ଦେଉଛି, ମାନେ ରିଅଲ୍ ଭଏସ୍ଟାକୁ ସ୍କିପ୍ କରିଦେଇଛି। ତ କାହିଁକିନା ଆଡ଼ଜଷ୍ଟ ଫ୍ୟାନ୍ଟା ଏତେ ଗୁଁ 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 ଆବାଜ ହୁଏ, ଭଲସେ ପର୍ଟିକୁଲାର କିଛି ଶୁଣାଯାଏନି। ଆଉ ଆପଣଙ୍କୁ ମୋ ଭଏସ୍ ବି ହୁଏତ ଟିକେ ଅବାଗିଆ ଲାଗୁଥାଇପାରେ, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ମୁଁ ଏବେ ରାଉରକେଲାରେ ଅଛି, କାଲିଠୁ ପଳେଇ ଆସିଲାଣି ଶୁକ୍ରବାର ଠାରୁ। ତ ରାଉରକେଲାରେ ଅଛି, ତେଣୁକରି ମୋତେ ଟିକେ ଏପଟ ସେପଟ ପାଣି ଯେଉଁ ହେଇଗଲା ଆଉ ଗରମକୁ ଟିକେ ଥଣ୍ଡା ପାଣି ଫାଣି ପିଇ ପାଇଦେଲି, ଥଣ୍ଡା ଫଣ୍ଡା ଖାଇଦେଲି, ପିଇଦେଲି, ସେଥିପାଇଁକା ଟିକେ ମୋତେ ଥଣ୍ଡା ଧରିଯାଇଛି। ତ ଯେମିତି ଆପଣ ଦେଖିଲେ, ଟମାଟର ତେଲରେ ଖାଲି ଟିକେ ଟମାଟର ଦୁଇଟା କାଟିକି ପକାଇଥିଲି ତେଲରେ, ଆଉ କିଛି ଫୁଟଣ ବଗେରା କିଛି ପକାଇ ନଥିଲି। ଟମାଟର ଦୁଇଟା କାଟି ପକାଇଲି, ତାପରେ ଅଦା, କଞ୍ଚା ଲଙ୍କା, ଜିରା ବାଟିକି ରଖିଥିଲି, ସେଇଟା ପକାଇଲି। ତାପରେ ଲଙ୍କା, ଲୁଣ, ହଳଦୀ ଆଉ କରି ପାଉଡ଼ର ଆଉ ଗରମ ମସଲା ଟିକେ ପକାଇକି ଯେମିତି ମସଲା ଭଲସେ କଷି ହେଇଗଲା, ତାପରେ ଡାଲମାକୁ ତାକୁ ମାନେ ଛୁଙ୍କ ମାରିଦେଲି, ବଘାରି ଦେଲି। ତାପରେ ୟା ପରେ ଆଉ ଗୋଟେ ଛୁଙ୍କ ହେବ ଜିରା, ଶୁଖିଲା ଲଙ୍କା ଆଉ ଘିଅ ଆଉ ହିଙ୍ଗୁର। ଘିଅ ପକାଇବିନି, କାହିଁକିନା ଘିଅ ଆମ ଝିଅ ଖୁସି ଖାଏନି, ତାକୁ ଘିଅ ପସନ୍ଦ ନାହିଁ ଡାଲମା ବଗେରାରେ। ତ ସେଥିପାଇଁକା ରିଫାଇନ୍ ତେଲରେ କରିବି। ଆଉ ହିଙ୍ଗୁ ନଥିଲା, ଆପଣ ଯେ ହିଙ୍ଗୁ ଚାହିଁଲେ, ଆପଣଙ୍କ ପାଖରେ ଯଦି ହିଙ୍ଗୁ ଅଛି ତ ହିଙ୍ଗୁ ଟିକେ ପକାଇ ଛୁଙ୍କ ମାରିବେ। ହିଙ୍ଗୁ ପକାଇ ଛୁଙ୍କ ମାରିଲେ ଆଉ ଟିକେ ଭଲ ଟେଷ୍ଟ ଆସେ।
ଛୁଙ୍କରେ ଘିଅ ପଡ଼େ କିନ୍ତୁ ଘିଅ, ଶୁଖିଲା ଲଙ୍କା, ଜିରା, ହିଙ୍ଗୁ, କିନ୍ତୁ ଗୋଟା ଜିରା, ହିଙ୍ଗୁ।
ତ ଦେଖନ୍ତୁ କେମିତି ଛୁଙ୍କ ହେଉଛି।
କିନ୍ତୁ ଝିଅ ଆମର ଯେହେତୁ ଖାଇବେନି ଘିଅ ଛୁଙ୍କ ହେଲେ, ସେ ଡାଲମା ଖାଇବନି, ଜମା ଛୁଇଁବନି। ତ ତେଣୁକରି ନାନୀ କହିଲା, ନାଇଁ, ତୁ ଶୁଖିଲା କ'ଣ ରିଫାଇଣ୍ଡ କରିଦେ, କାହିଁକିନା ସିଏ ଖାଇବନି, ଛୁଆ ଖାଇବେ, ତ ଆମେ କରି କ'ଣ ଖାଇବା? ତ ସେଇଥିପାଇଁକା ଏଠି ତଡ଼କା ମାରିବା ପାଇଁକା ବସି ଦେଇଛି ତଡ଼କା ପ୍ୟାନ୍ଟା। ଶୁଖିଲା ଲଙ୍କା ନା ସବୁ ଛଟେଇକି ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଶୁଖିଲା ଲଙ୍କା ଭାଜି ହେଉଛି ରିଫାଇନ୍ ତେଲରେ, ବଢ଼ିଆ ସେ ଯେଉଁ ଫ୍ରେଗନେନ୍ସ ଆସିବ ଲଙ୍କା ଭାଜି ହେଲାର। ତାପରେ ପଡ଼ିବ ଏମିତି ଲାଲ ଲାଲ ହେଇଗଲା ପରେ, କଳା କଳା ହେଇଗଲା ପରେ ପଡ଼ିବ ଗୋଟା ଜିରା। ଗୋଟେ ଚାମଚ ଭରିକି ଗୋଟା ଜିରା ପଡ଼ିବ। ଆଉ ଲାଷ୍ଟକୁ ତ ଜିରା ଲଙ୍କା ଗୁଣ୍ଡ ରହିବ ହିଁ ରହିବ। ଏଥିରେ ଟିକେ ହିଙ୍ଗୁ ପଡ଼ିବ, କାରଣ ନାନୀର ହିଙ୍ଗୁଟା ସରିଯାଇଛି ଆଉ ଏଇ ଖରାରେ ଇଚ୍ଛା ହେଲାନି ଯାଇକି ଆଣିବା ପାଇଁକା। ମୁଁ କହିଲି ସେମିତି କରିଦେବା, କିନ୍ତୁ ଏଥିରେ ଆଉ ଟିକେ ହିଙ୍ଗୁ ପଡ଼ିଲେ ଆହୁରି ମସ୍ତ ଲାଗେ। ହେଇଗଲା, ତଡ଼କା ହେଇଗଲା ରେଡ଼ି। ଗୋଟେ ହାତରେ ରହିବ ଆମର ଢାଙ୍କଣା। ଏଇ ଝିଅ ଖରିକାଟା କାଢ଼ିଦିଅ। ଗୋଟେ ହାତରେ ରହିବ ଆମର ଢାଙ୍କଣା, ଗୋଟେ ହାତରେ ରହିଲା ହେଇଗଲା। କିନ୍ତୁ ଚାରିଆଡ଼େ ଗ୍ୟାସ୍ ଫ୍ୟାସ୍ ଚାରିଆଡ଼େ ହେଲା। ନାନୀ ଏବେ ଯେତେବେଳେ ଗ୍ୟାସ୍ କିଚେନ୍ ସଫା କରିବାକୁ ଆସିବ, ନାନୀ ଦବ ମୋତେ, ତୁ ରୋଷେଇ କରୁଛୁ ନା କ'ଣ କରୁଛୁ ଘର ସାରା କରି। ଏବେ ପାଇଁକା ହେଇଗଲା। ଡାଲମା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଭଜାଟା ବି ଭଲ ହେଇଛି।
ଭଜାଟା ବି ଭଲ ହେଇଛି। ଖଟାଟା ଖାଇବନି କି?
ଖଟା ଖାଇବି।
ଟିକେ ଖାଉନ।
ମିଠା ପକେଇଛ?
ହଁ, ଚିନି ପଡିଛି। ଟିକେ ଖାଇକି ଦେଖ, ଟିକେ ଖାଇକି ଦେଖ, ଭଲ ଲାଗିବ। ପୁରା ଲିକ୍ୱିଡ ହେଇଛି, ପୁରା ଇଏ ଭଳିଆ, ଜେଲି ଭଳିଆ। ଆମକୁ ଭୋକ ହେଇନି। ଭାଇନା ଯେମିତି ଲସି ଆଣିଥିଲେ, ଆମେ ପିଇ ଦେଇଛୁ, ସେଥିପାଇଁ ଆମେ ଖାଉନୁ। ଟାଇମ୍ ହେଇଗଲାଣି 3:30, କିନ୍ତୁ ଆମେ ଖାଉନୁ, ଭୋକ ହେଇନି।
ଖାଇବ କେତେରେ?
ଖାଇବୁ ଭୋକ ହେଲେ। ଆଉ ଗୋଟେ ବୁଢ଼ୀ ବସିକି ଖାଇଲାଣି ଅଙ୍ଗୁର।
ଏଠି ଆମର ରୁଟି ସେକା ଚାଲିଛି। ଏଟା ଆମ ପୁଷି ଶୋଇଛନ୍ତି। ମାମା ରୁଟି।
ପ୍ରବଳ ଗରମରୁ ସମସ୍ତଙ୍କର ଦେହ ଟିକେ ମତଲବ ଏପଟ ସେପଟ ଅଛି। ନାନୀକୁ ପ୍ରବଳ ଥଣ୍ଡା, ମାନେ ଗରମ ଥଣ୍ଡା ହେଇକି ନାନୀକି ପ୍ରବଳ ଥଣ୍ଡା ହେଇଯାଇଛି। ତାପରେ ଆମମାନେ ବି ପୁରା ଗରମରେ ମାନେ ବହୁତ ବିଜାରିଆ ଲାଗୁଥିଲା। ତ ରାତିରେ ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ଯେମିତି କ୍ଲିପ୍ ଦେଖିଲେ, ଭାଇନା ଖାଇଲେ। ତ ଭାଇନା ଖାଇଲା ପରେ ଆମେ କେହି ଖାଇନଥିଲୁ। ଆମେ ସମସ୍ତେ 5ଟା ବେଳେ ଟିକେ ଖରା କମିଲା, ଟିକେ ଥଣ୍ଡା ହାୱା ମାରିଲା, ମାନେ ଟିକେ ଭଲ ଲାଗିଲାରୁ ଖାଇଲୁ, କାହିଁକିନା ବିଲକୁଲ ଇଚ୍ଛା ହିଁ ହେଉନଥିଲା। ଏତେ ଗରମରେ ବିଲକୁଲ ଖାଇ ହେଉନି। ଦୁଇରେ ଆମେ ଖରାବେଳେ ଖାଇ ଦେଇଥିଲୁ ଲସି ଟିକେ ଗୋଟେ ଗୋଟେ, ତ ସେଇଥିପାଇଁକା ଇଚ୍ଛା ନଥିଲା। ତ ଦେଖନ୍ତୁ, ଏପଟରେ ନାନୀ ରୁଟି ସବୁ ବେଲି ବାଲିକି ଦେଉଥିଲା। ଛାତ ଉପରେ ବସି ବସିକି ଆସିଲୁ, ଟିକେ ଥଣ୍ଡା ପବନ ଯେମିତି ହେଲା ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ସମସ୍ତେ ଛାତ ଉପରକୁ ପଳେଇଥିଲୁ। ତ ବୁଲି ବାଲିକି ଆସିଲା ପରେ ନାନୀ ଅଟା ଚକଟିକି ରଖିଥିଲେ, ତ ନାନୀ ବେଲି ଦେଉଥିଲା ସବୁ ରୁଟି, ମୁଁ ତାକୁ ସବୁ ସେକି ଦେଉଥିଲି। ତ ଏପଟେ ଦେଖନ୍ତୁ, ଭାଇ ଭଉଣୀ ତାଙ୍କର ମଜାମସ୍ତି ଚଲେଇଛନ୍ତି ମୋବାଇଲ ଧରିକି। ଛୁଆମାନଙ୍କର କ'ଣ କାମ, ସମର ଭ୍ୟାକେସନ୍ ହେଇଗଲାଣି ତାଙ୍କର, ଏବେ ଗୋଟେ ଜାଗାରେ ଅଛନ୍ତି ଯେହେତୁ ବୁଲାବୁଲି ଆଉ ଏବେ ପ୍ଲାନିଂ କିଛି ଷ୍ଟାର୍ଟ ହେଇନି। ଆମର ସାନ ନଣନ୍ଦ ଆସିନାହାନ୍ତି, କ'ଣ ଆଚାର ଖାଇବ?
ତେଣୁକରି ସେ ତାଙ୍କ ମୋବାଇଲ ଫୋବାଇଲରେ ବିଜି ରହୁଛନ୍ତି। ଏମିତିରେ ବି ଛୁଆକୁ ଯେତେବେଳେ ଦେଖ ତାକୁ ମୋବାଇଲ ହିଁ ଦରକାର।
ଓହୋ, ଖଟା, ଆମ୍ବ ଖଟା, ଆମ୍ବ ଖଟା ଭଲ। ଡାଲମା ଥୁଆ ସବୁ ନେଇ ଆସୁଛୁ ଏଇଠି ସବୁ ପ୍ଲେଟ୍ ପ୍ଲେଟ୍ରେ ବାଢ଼ିକି ନେବୁ ଖାଇବା ପାଇଁକା।
ତାଙ୍କୁ ଆଉ କିଛି ନାହିଁ, ତାଙ୍କୁ ସବୁବେଳେ ମୋବାଇଲ ହିଁ ଦରକାର। ତ ଛାଡ଼ନ୍ତୁ, କେବେ କେମିତି ଆମେ ଆମ ନିଜ ପାଇଁକା ଟିକେ ଟାଇମ୍ ବାହାର କରିବାକୁ ଯାଇକି ଛୁଆଙ୍କୁ ଟିକେ ଅଲଗା କିଛି ଆଦତ ଲଗେଇବାକୁ ପଡ଼ୁଛି, କାହିଁକିନା ଆଜିକାଲି ମୋବାଇଲଟା ଏତେ ଇଏ ହେଇଗଲାଣି, ଛୁଆ ଅଟୋମେଟିକାଲି ଦେଖିବାକୁ ବାଧ୍ୟ, ତାକୁ ଦେଖିବାକୁ ପଡ଼ୁଛି।
ଭାଇନା ସେପଟେ ରୁଟି କ୍ଷୀର ଖାଉଛନ୍ତି, ଝିଅ ବି ରୁଟି କ୍ଷୀର। ଏପଟରେ ସାନ ବି ଖାଉଛି ରୁଟି କ୍ଷୀର, କିନ୍ତୁ ପାପୁର ଆଜି ଡାଲମା ରୁଟି ଖାଇବାକୁ ମନ ହେଲା। କ୍ଷୀର ସେ ପିଇବ, ସେ କ୍ଷୀର ରୁଟି ଖାଇବନି। ଡାଲମା ରୁଟି ଖାଇସାରିଲା ପରେ ସେ କ୍ଷୀର ପିଇବ ନାଇଁ ବେଟା?
ଆଉ କ'ଣ କରିବା, କିଛି ନା ଏଥିରେ କିଛି କରିବାର ନାହିଁ। କେତେ ଆପଣ କଣ୍ଟ୍ରୋଲ କରିବେ?
ଆମ ପୁଅକୁ ତ ରୁଟି ଭଲ ଆଉ ରୁଟି ତାକୁ ବହୁତ ପସନ୍ଦ ଆଉ ନା ବେଟା?
ଯାହା ବି ଟିକେ ନା ଟିକେ ଆପଣଙ୍କୁ ମତଲବ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ।
ରୁଟି ପସନ୍ଦ ତମକୁ? ହୁଁ।
କିନ୍ତୁ ଲିମିଟ୍ରେ ଗୋଟେ ଟାଇମ୍ ସେଟ୍ କରନ୍ତୁ, ଗୋଟେ ଲିମିଟ୍ ସେଟ୍ କରନ୍ତୁ ଯେ ଏତିକି ଟାଇମ୍ ପାଇଁ ତୁମେ ନିଅ, ଏତିକି ଟାଇମ୍ ଭିତରେ ଦେଇଦିଅ।
ଏତେ ସାଇଲେଣ୍ଟ କ'ଣ ପାଇଁ ଆଜି? ଏତେ ସଂସ୍କାର, ଏତେ ଭଦ୍ରାମି କ'ଣ ପାଇଁ?
ତ ସେମିତି ସେଟ୍ କଲେ ଠିକ୍ ରହିବ, ନହେଲେ ଛୁଆ ଅଧିକ ମାନେ ଖରାପ ହେଇଯିବେ, ବିଗିଡ଼ି ଯିବେ ଛୁଆ।
କ୍ୟାମେରା ଅନ୍ ଅଛି ବୋଲି କଣ ଭଦ୍ରାମି?
ତ ଦେଖନ୍ତୁ, ପାପୁ କ'ଣ କହୁଥିଲା, ପାପୁର ଗପ ଟିକେ ଶୁଣି ଦିଅନ୍ତୁ।
ତମେ ପୁରା ସାଇଲେଣ୍ଟ ଅଛ, ସେଥିପାଇଁ ପଚାରିଲି କାହିଁକି।
ଖାଇବା ଚୁପି ରହିଥାନ୍ତି।
ହଁ, ରାଇଟ୍।
ଓହୋ, ସରି ସରି ସରି, ତାହେଲେ ମୋର ଭୁଲ ନା, ମୁଁ ତମକୁ ମାନେ ଉସ୍କଉଛି ତମେ ପାଟି କର ବୋଲି ନାଇଁ? ମାମାର ଭୁଲ ତ, ତାକୁ ଜଣା ଅଛି ଆଉ ଖାଇଲା ବେଳେ ଚୁପ୍ ରୁହନ୍ତି।
ସାଇଲେଣ୍ଟ ରହିଲେ ଖାଇବ।
ହଁ।
ହଜମ ଶକ୍ତି ବଢ଼ିବ ନା।
ଆଚ୍ଛା, ତାହେଲେ ଏଇଟା ମାମାର ପ୍ରୋବ୍ଲେମ୍।
ଏଇଟା ଉପଣ୍ଡ ବଂଶ, ଉପଣ୍ଡର ବଂଶ ନା।
ହେ ମା ମାତାଜୀ।
क्या हो गया? हे माँ माता जी, ऐसे क्या हो गया? हाँ, माता जी को क्यों याद करने लगे? हुआ क्या भाई? बोलो तो सही, क्या हुआ?
आप खाओगे जला?
नहीं खाएंगे।
ठीक है, मैं खाता।
ठीक है। ୟାଙ୍କର ତ ଖାଲି ହସ ଝରି ପଡୁଛି ଆଉ ଇସ୍।
ଆରେ, କ୍ଷୀର ଦେଲୁ ତାକୁ।
ଇସ୍, ହସ ଝରି ପଡୁଛି।
ନେ।
ଇସ୍ ଇସ୍।
ହଉ, ଆମେ ନଣନ୍ଦ ଭାଉଜ ଖାଇବା। ଡାଲମା ରୁଟି ଆମର, ଆଉ ଆମ୍ବ ଖଟା ଯେଉଁ କରିଥିଲି ଦ୍ୱିପହରେ ସେଇଟା ଅଛି। ଡାଲମା ରୁଟି ଖଟାଟା ଭଲ ଲାଗୁଥିଲା ନା? ଟେଷ୍ଟ ଲାଗୁଥିଲା।
ମାଜିକି ସଫା।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଏତିକିରେ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ଦେହଟା ବହୁତ ଖରାପ ଯେହେତୁ ଭଲ ଲାଗୁନି, ତଣ୍ଟିଟା ପୁରା ଦରଜ, ମାନେ କଥା ଠିକ୍ ସେ କହି ହେଉନି। ତ ଏଇଟା ବହୁତ ଦିନର ଭିଡ଼ିଓ ହେଇଗଲାଣି, ସୋମବାରର ଭିଡ଼ିଓ ଆଜିକି ହେଇଗଲାଣି ଶନିବାର। ତ ପୁରା ପ୍ରାୟ 4-5ଟା ଭିଡ଼ିଓ ପେଣ୍ଡିଂରେ ଅଛି। ତ ଗୋଟେ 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 ମୁଁ କରିକି ଏଡ଼ିଟ୍ କରୁଛି, ଗୋଟେ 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 ପୋଷ୍ଟ କରୁଛି। ତ ଦେଖନ୍ତୁ, ଏପଟରେ ସବୁ ଛୁଆ, ମା ଛୁଆ ସମସ୍ତେ ବସିକି ଖାଉଥିଲୁ। ତ ଆମମାନଙ୍କ ବଣ୍ଡିଙ୍ଗଟା ନା ବହୁତ ହି ଅଲଗା, ବହୁତ ହି ନିଆରା। ସବୁ ନଣନ୍ଦ ନଣଦୀଙ୍କ ଭଳିଆ ନୁହଁ, ମାନେ ଯେଉଁମାନଙ୍କର ଥାଏ ଝଗଡ଼ା ହେଉଥିବ, ତାନା ମରାମରି ହେଉଥିବ, ଏସବୁ ନୁହଁ। ସବୁ କିଛି ମାନେ ସମସ୍ତେ ଜମା ଲାଗେନି କି ନଣନ୍ଦ ବୋଲି କି ସିଏ ମୋତେ ଜମା ଭାଉଜ ଭଳିଆ ଫିଲ୍ କରାନ୍ତିନି। ସବୁବେଳେ ଦୁଇ ଭଉଣୀ ଭଳିଆ ଚଳି ଆସିଛୁ। ଆଜି ପର୍ଯ୍ୟନ୍ତ 10 ବର୍ଷର ସଂସାର ହେଲାଣି ମୋର। ତ ଏମିତି ଚାଲିଛି। ଭାଣିଜୀ ଛୁଆଟା 5 7 ବର୍ଷ 6 ବର୍ଷର ହେଇଥିଲା ବୋଧେ ମୋ ବାହାଘର ହେଇଥିଲା, ତାକୁ 15 ବର୍ଷ ହେଇଗଲାଣି। ଜଷ୍ଟ ଏବେ ସେ 10th exam ଦେଇଛି, ତା ରେଜଲ୍ଟ ବି ଆସିବାକୁ ଅଛି। ସମସ୍ତେ ପ୍ରେ କରନ୍ତୁ ତା ରେଜଲ୍ଟ ଯେମିତି ବହୁତ ହି ବଢ଼ିଆ ଆସୁ। ତ ଆମେମାନେ ମିଶିକି ଆଉ ଗୋଟେ ଗେଟ୍ ଟୁଗେଦର୍ କରିବୁ, ଆଉ ଗୋଟେ ଛୋଟ ମିନି ପାର୍ଟି କରିବୁ ବୋଲି ଭାବିଛୁ। ତ ଆଜି ପାଇଁ ଏଇଠି ରହିଲି, ବାଏ ବାଏ।